ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳକୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 31 ଅଗଷ୍ଟ 2020ରୁ 6 ସେପ୍ଟେମ୍ବର 2020 ଯାଏ ଜାଣିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ଆମେ ଜାଣିବା। ସପ୍ତାହଟି କିପରି କଟିବ ଏବଂ ମନ୍ଦ ଫଳଜନିତ ପ୍ରତିକାର ମଧ୍ୟ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପିଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଆପଣଙ୍କର 31 ଅଗଷ୍ଟ ଏବଂ 1, 2, 3 ଓ 6 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 4 ଓ 5ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ? ଭାଗ୍ୟୋଦୟ, ସ୍ୱାସ୍ଥ୍ୟର ଉନ୍ନତି ଏବଂ ପାରିବାରିକ ସୁଖ ଓ କର୍ମରେ ସଫଳତା ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅଯଥା ବ୍ୟୟ, ଦ୍ରବ୍ୟହାନି ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କ ଚାଳିଶା ପାଠ କରିପାରିବେ, ଯାହାଫଳରେ କି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ସେଭଳି ବୃଷ ରାଶି ଆପଣଙ୍କର 31 ଓ 6 ତାରିଖ, ସେପ୍ଟେମ୍ବର 6 ତାରିଖ, 31 ଅଗଷ୍ଟ ଓ ସେପ୍ଟେମ୍ବର 6 ତାରିଖରେ କିଛି ମନ୍ଦ ଫଳ ଥିବା ସ୍ଥଳେ 1 ତାରିଖରୁ 5 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ ହେଲା ବନ୍ଧୁ ମିଳନ ଏବଂ ଇଷ୍ଟସିଦ୍ଧି ଓ ସୁଖ ଶାନ୍ତି, ଧନଲାଭ, ସୁଭୋଜନ ଓ ସୁବସ୍ତ୍ର ପ୍ରାପ୍ତି ଯୋଗ ରହିଛି। ମନ୍ଦ ଫଳ ହେଲା ବ୍ୟୟ, ସମ୍ପର୍କୀୟଙ୍କ ମଧ୍ୟରେ ବିବାଦ ଓ କିଛି ଶାରୀରିକ ପୀଡ଼ା ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତାପରେ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ଆପଣଙ୍କର 31 ତାରିଖ ଓ ସେପ୍ଟେମ୍ବର 1, 2, 3 ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 4, 5, 6 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ ଆପଣଙ୍କର ପ୍ରସନ୍ନତା ଲାଭ, ଧନ ଲାଭ, ସଫଳତା ଓ ଦାମ୍ପତ୍ୟ ସୁଖ ଇତ୍ୟାଦି ମିଳିପାରେ। ମନ୍ଦ ଫଳ କ'ଣ ନା ଅଯଥା ବିବାଦ, ସନ୍ତାନ କ୍ଲେଶ ବା ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି ଓ ବ୍ୟବସାୟରେ ମଧ୍ୟ କିଛି କ୍ଷତି ସହିବାକୁ ପଡ଼ିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ ଓ କୌଣସି ଗ୍ରହାଚାର୍ଯ୍ୟଙ୍କୁ କିଛି ସବୁଜ ପନିପରିବା ଦେଇ ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ତାପରେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 31 ଓ 6 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି, ମାତ୍ର 1 ତାରିଖରୁ 5 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ବାହନ ସୁଖ, ଧନାଗମ ଓ ବନ୍ଧୁ ମିଳନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ମାନସିକ ଅଶାନ୍ତି, ଦୂର ଯାତ୍ରା ଓ କିଛି ରୋଗ ଭୟ ମଧ୍ୟ ରହୁଛି। ମନ ମଧ୍ୟ ବିଚଳିତ ବା ଚଞ୍ଚଳ ହେବାର ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଚନ୍ଦ୍ରଶେଖରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଓ କୌଣସି ଶିବ ମନ୍ଦିରରେ ଯାଇ ଆପଣ ଧଳା ପୁଷ୍ପ ଓ କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ଶୁଭତ୍ୱ ପାଇବେ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର 31 ଅଗଷ୍ଟ ଓ 1, 2, 3 ସେପ୍ଟେମ୍ବର ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 4, 5, 6 ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଶତ୍ରୁଜୟୀ ହେବେ, ଆରୋଗ୍ୟ ଲାଭ ହେବ ଓ ଦାମ୍ପତ୍ୟ ସୁଖ ସହିତ ବାହନ ସୁଖ ମଧ୍ୟ ଲାଭ ହେବ। ମନ୍ଦ ଫଳ କ'ଣ? ଅଯଥା ଭ୍ରମଣ ଓ କର୍ମକ୍ଷେତ୍ରରେ ବାଧା ପରିଲକ୍ଷିତ ହୋଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 7 ବାର ଜପ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ ଗୁଡ଼ ଓ କିଛି ବୁଟ ଚଣା ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆପଣଙ୍କର 31 ଅଗଷ୍ଟ ଓ 6 ସେପ୍ଟେମ୍ବରରେ ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ ଆପଣଙ୍କର 1, 2, 3, 4, 5 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଧନ ଲାଭ, ଆରୋଗ୍ୟ ପ୍ରାପ୍ତି, ଶତ୍ରୁ ଦମନ, ଦାମ୍ପତ୍ୟ ସୁଖ ଓ ଆନନ୍ଦ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ଆଉ ମନ୍ଦ ଫଳ ହେଲା ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ, ଶରୀର ବ୍ୟଥା ଓ ବଦହଜମି ବା ଅଖାଦ୍ୟ ଭକ୍ଷଣ ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓಂ ବୁଁ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ ବଗିଚାର ଯତ୍ନ ନିଅନ୍ତୁ। ତାପରେ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ହେଲା 31 ଅଗଷ୍ଟ ଓ 1, 2, 3 ସେପ୍ଟେମ୍ବର ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 4, 5, 6 ସେପ୍ଟେମ୍ବର ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ଆରୋଗ୍ୟ ଲାଭ, ଶତ୍ରୁଜୟୀ ଓ ସ୍ୱଗୃହରେ ବାସ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା କ'ଣ ନା ଉଦର ପୀଡ଼ା, ମନ ବିଚଳିତ ଓ ନିଦ୍ରାଜନିତ କଷ୍ଟ କିଛି ଭୋଗ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ କୌଣସି ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଓ ଦୀପ ଜଳାନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି ଅରୁଆ ଚାଉଳ, କ୍ଷୀର ଇତ୍ୟାଦି ଦାନ କରନ୍ତୁ। ତାପରେ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର 31 ଅଗଷ୍ଟ ଓ 6 ସେପ୍ଟେମ୍ବରରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 1ରୁ 5 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଆପଣଙ୍କର ଧୈର୍ଯ୍ୟ ବୃଦ୍ଧି ଘଟିବ ଏବଂ ରୋଗରୁ ମୁକ୍ତି ମିଳିବ ଓ ଶତ୍ରୁଜୟୀ ହେଇପାରନ୍ତି। ମନ୍ଦ ଫଳ କ'ଣ ନା ସନ୍ତାନ ପାଇଁ ଚିନ୍ତିତ ରହିପାରନ୍ତି ଏବଂ ପେଟ ଯନ୍ତ୍ରଣା କିଛି ଆପଣଙ୍କୁ ରହିପାରେ ଓ ମନ ଚଞ୍ଚଳ ଓ ଶୟନରେ ବାଧା ପରିଲକ୍ଷିତ ହୋଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି ମସୁର ଡାଲି ଦାନ କରିପାରନ୍ତି। ଧନୁରାଶି ଆପଣଙ୍କର 31 ଅଗଷ୍ଟ ଓ 4, 5, 6 ସେପ୍ଟେମ୍ବରରେ ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 1ରୁ 3 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ? ବସ୍ତ୍ର ଲାଭ, ସୁଖାଦ୍ୟ ଲାଭ ଆଉ ଧର୍ମ କାର୍ଯ୍ୟରେ ମତି, ଧର୍ମ କାର୍ଯ୍ୟରେ ଯୋଗଦାନ ବା ମାଙ୍ଗଳିକ କାର୍ଯ୍ୟରେ ଆପଣ ମଧ୍ୟ ଯୋଗଦାନ କରିପାରନ୍ତି ଏବଂ ଭାତୃ ସହଯୋଗ ଆପଣଙ୍କୁ କିଛି ମାତ୍ରାରେ ମିଳିପାରେ। ମନ୍ଦ ଫଳ କ'ଣ ନା ଶାରୀରିକ ସମସ୍ୟା ଯେମିତିକି ଗ୍ୟାଷ୍ଟ୍ରିକ୍ କିଛି ପ୍ରୋବ୍ଲେମ୍ ଦେଖେଇପାରେ ଓ ସନ୍ତାନ ପାଇଁ କିଛି କଷ୍ଟ ଆପଣ ଭୋଗ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଜ୍ୟୋତିଷଙ୍କୁ ଆପଣ କିଛି ଅରୁଆ ଚାଉଳ ଓ ହଳଦୀ ଇତ୍ୟାଦି ଦାନ କରିପାରନ୍ତି ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରନ୍ତି। ତାପରେ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର 31 ଅଗଷ୍ଟ ଓ 4-5 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 1, 2, 3 ଓ 6 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ଭାଗ୍ୟୋଦୟ, ଆନନ୍ଦ ଲାଭ, ଅତିଥି ସତ୍କାର, କର୍ମ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଓ ଧନ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା କୁଟୁମ୍ବ ବିରୋଧୀ ବା ପାରିବାରିକ ଲୋକଙ୍କ ସହିତ କିଛି ମତଭେଦ ହୋଇପାରେ ଏବଂ ଶାରୀରିକ ପୀଡ଼ା ବା ଯାତ୍ରାରେ ମଧ୍ୟ କିଛି କଷ୍ଟ ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଓ ଦୀପଦାନ କରନ୍ତୁ ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ। ତାପରେ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ଆପଣଙ୍କର 31 ଅଗଷ୍ଟ ଓ 4-5 ସେପ୍ଟେମ୍ବରରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 1, 2, 3 ଓ 6 ତାରିଖ 6 ସେପ୍ଟେମ୍ବରରେ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, ରୋଗରୁ ମୁକ୍ତି ବା ରୋଗରୁ ଉପଶମ ହୋଇପାରନ୍ତି ଏବଂ ଆନନ୍ଦ ଲାଭ, ସୁଖାଦ୍ୟ ସୁବସ୍ତ୍ର ଲାଭ ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ସେହିପରି ମନ୍ଦ ଫଳ ହେଲା ଅଯଥା ବ୍ୟୟ, ନେତ୍ରପୀଡ଼ା, ଧନହାନି ଓ କୁଟୁମ୍ବ ବିରୋଧୀ ଓ ମାନସିକ ଚଞ୍ଚଳତା ମଧ୍ୟ ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ କିଛି ଗୋଟା କଳା ବିରି ଆପଣ ଦାନ କରିପାରନ୍ତି ବିଶେଷ ଶୁଭତ୍ୱ ପାଇଁ। ତାପରେ ମୀନ ରାଶି। ମୀନ ରାଶି ଆପଣଙ୍କର 31 ଅଗଷ୍ଟ ଓ 4-5 ସେପ୍ଟେମ୍ବରରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 1, 2, 3 ଓ 6 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, ସୁଖାଦ୍ୟ ସୁବସ୍ତ୍ର ଲାଭ ଏବଂ ବନ୍ଧୁ ମିଳନ ଓ ଅର୍ଥ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ପାରିବାରିକ କ୍ଲେଶ ଓ ଅଯଥା ଭ୍ରମଣ ଓ କିଛି ଆଖିର ନେତ୍ର କଷ୍ଟ କିଛି ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଓ କୌଣସି କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସାପ୍ତାହିକ ରାଶିଫଳ, ଯାହା ମୁଁ ଆପଣଙ୍କୁ କହିଲି 31 ଅଗଷ୍ଟରୁ 6 ସେପ୍ଟେମ୍ବର ଯାଏ। ଯଦି ମୋର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ବା ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଲା 7978276870 ଏବଂ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।